ଜିପିଡିପି ପ୍ଲାନ୍ ପ୍ରସ୍ତୁତ ଉପରେ ପ୍ରଶିକ୍ଷଣ ଶିବିର। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ ଅଧିକ ସଶକ୍ତ ଓ ସ୍ୱାଧୀନ ଭାବେ କାର୍ଯ୍ୟ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପ୍ରକଳ୍ପ ଅଟକଳ ପ୍ରସ୍ତୁତିଠାରୁ ଆରମ୍ଭ କରି ପେମେଣ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଗ୍ରାମ ପଞ୍ଚାୟତରେ ଅନଲାଇନ୍ ହେବ। ପଞ୍ଚାୟତକୁ ଆସୁଥିବା କେନ୍ଦ୍ରୀୟ ଅର୍ଥ କମିଶନ, ରାଜ୍ୟ ଅର୍ଥ କମିଶନ ଯୋଜନାର ଖସଡ଼ା ପ୍ରସ୍ତୁତ ପାଇଁ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ ଗ୍ରାମକୁ ଫୋକସ୍ କରାଯିବା, ଲୋକଙ୍କ ଜୀବିକା ପ୍ରତି ଧ୍ୟାନ ଦେବା, ସାମାଜିକ ସୁରକ୍ଷା, ମହିଳା ଓ ଭିନ୍ନକ୍ଷମଙ୍କ ଶିକ୍ଷା, ପଞ୍ଚାୟତର ରାଜସ୍ୱ ଆଦାୟକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା, ଅନଲାଇନରେ କିପରି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯିବ ଓ ଏହି ପ୍ଲାନ୍ କିପରି କାର୍ଯ୍ୟକାରୀ କରାଯିବ ଏବଂ ପରିଶେଷରେ କାର୍ଯ୍ୟର ପେମେଣ୍ଟ କିପରି କରାଯିବ, ଗ୍ରାମ ସ୍ୱରାଜ ଓ ପଞ୍ଚାୟତ ସଭା ଅନଲାଇନରେ କିପରି କରାଯିବ, ସେଥିପାଇଁ ଶୁକ୍ରବାର ଦିନ ବ୍ଲକ ସଭାଗୃହରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ABDO Niranjan Behera, block finance officer MD Azharuddin, BSSO Durga Prasad Panda, CP Sunil Kumar ପଟ୍ଟନାୟକଙ୍କ ଉପସ୍ଥିତ ରହି ପ୍ରୋଜେକ୍ଟର ମାଧ୍ୟମରେ ତାଲିମ ପ୍ରଦାନ କରିଥିଲେ। ଏଥିରେ ସମସ୍ତ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ account cum data entry operator, BFT ମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।